ଚାଲନ୍ତୁ, ତା ଅଫିସଟା ଆକ୍ଚୁଆଲି ତା ଅଫିସ୍ ନୁହଁ, ତାଙ୍କର ସେଠି ସେକ୍ସ_ରାକେଟ୍ ଚାଲୁଥିଲା।
କାହାର?
ସ୍ମୃତିରଞ୍ଜନ ମହାନ୍ତି ଅଫିସରେ।
କେମିତି ଆପଣ ଏଇଟା କୋଉ ପ୍ରକାର ସେକ୍ସ_ରାକେଟ୍ କ'ଣ ଚାଲୁଥିଲା?
ସେଠି ଲୋକ ଆସନ୍ତି, ସେଠି ଅଫିସ ନାଁରେ ଆସିକି ଲୋକଙ୍କୁ ଏଇ ଝିଅକୁ ଏଇ ପୁଅକୁ ସେଟିଂ କରାଯାଉଥିଲା। ଲୋକ ଯାଉଥିଲେ। ମୋ ମଦ ପାର୍ଟି ଫାଟି କରିକି ଲୋକଙ୍କୁ ଡାକୁଥିଲା, ତୋର ତୁ ଏଇ ଝିଅକୁ ଡକେଇଛୁ, ତୁ ସେଟିଂ କରିକି ନେ। ମୋ ଝିଅକୁ ସବୁବେଳେ ପାର୍ଟିକୁ ନେଇକି ଯାଏ, ମୋତେ ମାଲ ମାଲ ବୋଲି କହେ ମୋ ଝିଅକୁ ମୋ ସାମ୍ନାରେ। ମୁଁ ଯେତେବେଳେ ଅପୋଜ କରିଛି, ମୋତେ ସେତେବେଳେ କହିଛନ୍ତି। ମୁଁ ଏମିତି କହିଦେଇଛି ନିଶାରେ, ମୁଁ ଜାଣିନି, କହିଦେଇଛି।
ଠିକ ଅଛି, ସେ ତାର ଅଫିସଟା କୋଉଠି? ତାର କି ଅଫିସ? ସେ କି କ'ଣ କରେ ସେ?
ସେ କ'ଣ ଅଫିସ କରିଛି ମୁଁ ଜାଣିନି।
ତାର କାମ କ'ଣ?
ତା କାମ ଏମିତି ମାନେ ଲୋକଙ୍କ
ଆମେ ଶୁଣୁଛୁ କ'ଣ ସେ ଚିଟଫଣ୍ଡ ଗୋଟେ ସଂସ୍ଥା, ତାର ବି ଏମିତି କ'ଣ ଥିଲା?
ହଁ, ସେ ଟାଇପ୍ର ହିଁ ଥିଲା।
କ'ଣ?
ତାର କ'ଣ ହେଲ୍ଦିଏଷ୍ଟ ତା କମ୍ପାନୀର ନାଁ। ସିଏ ଲୋକଙ୍କୁ ବହୁତ ସିଏ ବି ଇଏ କରିକି, ସିଏ ବି କଷ୍ଟରେ ଥିଲା, ବହୁତ ସାରା ମିଛ ସତ କହିକି ଲୋକଙ୍କଠୁ ଏ ଦେଇଦେବି ସେ ଦେଇଦେବି କହିକି ଏ କରିଛି। ଆପଣ ଯଦି ଏବେ ଯେଉଁ ଗାଡ଼ି ବି ସିଏ ଚଲାଉଛି, ସେ ଗାଡ଼ି ବି ଦେଖିବେ ତା ନାଁରେ ନାହିଁ।
ଓକେ, ଆପଣ ଏ ବାବଦରେ ଆପଣଙ୍କ ହଜବେଣ୍ଡଙ୍କୁ ତ ଜଣାଇଥିବେ, ଏମିତି ଗୋଟେ ଲୋକ ବାହାର ଲୋକ ଆସିକି ଏମିତି କରୁଛି।
ହଁ, ଜଣେଇଛି। ହଁ, ମୋ ହଜବେଣ୍ଡ ବି ରାଜି ଅଛନ୍ତି କି ମୋ ହଜବେଣ୍ଡ କହୁଛନ୍ତି ଆଉ ପୋଲିସ ଷ୍ଟାଫ୍ ହଉ ୟା ମିଡ଼ିଆ ବାଲା ଯିଏ ବି ଚାହୁଁଛନ୍ତି, ମୋ ପାଖକୁ ନେଇକି ଆସ, ମୁଁ ତାଙ୍କୁ କହିବି ଯାହା ମୋ ଲାଇଫ୍ରେ ହେଇଛି ୟା ସେ ଯାହା ଯାହା ମୋତେ କହିକି ଡିଲ୍ କରିଛି।
ନା, ଆପଣ ସ୍ମୃତି ଏମିତି କରୁଛି ବୋଲି ଘରେ ଆସିକି ବଳପୂର୍ବକ ଆପଣଙ୍କ ଝିଅ ସହିତ ଖରାପ ବ୍ୟବହାର କରୁଛି, ଆପଣଙ୍କୁ ସେ ଯାହା କରୁଛି, ଆପଣ ଏ ବାବଦରେ ଥାନାକୁ କେବେ ଜଣାଇଛନ୍ତି?
ହଁ, ଜଣେଇଛି ଥାନାକୁ।
କେବେ ଜଣେଇଲେ? କ'ଣ ଜଣେଇଲେ?
ମୁଁ 10-12 ଦିନ ତଳେ ଜଣେଇଛି, ମୋ ଝିଅ ସାଙ୍ଗେ, ମୋ ଝିଅ ମାଇନର ଅଛି, ମୋ ଝିଅ ସାଙ୍ଗେ ଏମିତି ଏମିତି ହେଉଛି କହିକି ମୁଁ ଏଫଆଇଆର୍ ଦେଇଥିଲି।
କାହା ନାଁରେ ଦେଲେ?
ସୁନ୍ଦରଞ୍ଜନ ମହାନ୍ତି ନାଁରେ।
କେବଳ ତା ନାଁରେ ନା ଆଉ କାହା ନାଁରେ?
ତା ନାଁରେ ଦେଇଥିଲି।
କ'ଣ ହେଲା? ଥାନା କ'ଣ କଲା?
ଥାନା କିଛି ନାହିଁ, କମ୍ପ୍ରମାଇଜ୍ କରିକି କହିଲେ କି ନାଇଁ, ତୁମେ ଘରେ ରୁହ, ମୋ ଘରେ ରହି କହିକି ଛାଡ଼ିଦେଲେ କମ୍ପ୍ରମାଇଜ୍ କରିକି। ତାପରେ ସେକେଣ୍ଡ ଟାଇମ୍ ପୁଣି ଏମାନେ ଗଲେ, ସେକେଣ୍ଡ ଟାଇମ୍ ବି ମୁଁ ନେଇଯାଇକି ନେଇକି ଆସିଲି କି ନାଇଁ, ଛୁଆମାନେ ଘରେ ରୁହନ୍ତୁ।
କାହାକୁ ନେଇକି ଆସିଲେ?
ମୋ ଛୁଆମାନଙ୍କୁ ମୁଁ ନେଇକି ଆସିଲି।
କୋଉଠୁ?
ପୋଲିସ ଷ୍ଟେସନରୁ।
କାହିଁକି ସେମାନେ ଯାଇଥିଲେ?
ସେମାନେ ମୋ ପାଖରେ ରହିବା ପାଇଁ ଚାହୁଁନାହାନ୍ତି, ସେମାନେ ତା ସାଙ୍ଗେ ରହିବା ପାଇଁ ଚାହୁଁଛନ୍ତି।
ମାନେ ମା ସହିତ ଝିଅ ପୁଅ ରହିବେନି ଆଉ ଗୋଟେ ପରପୁରୁଷ ସହିତ ଝିଅ ପୁଅ ରହିବେ?
ହଁ, ସେ ମୁଁ ଯାହା ଦେଇପାରୁନି ପରପୁରୁଷ ଦେଇପାରୁଛି ନା ସେ।
କ'ଣ ମାର ସ୍ନେହଠୁ କ'ଣ ପରପୁରୁଷ?
ହଁ, ଆଜିକାଲି ମାର ସମ୍ପର୍କଠୁ ସେକ୍ସଟା ଇମ୍ପୋର୍ଟାଣ୍ଟ, ବାପା ମାର ସମ୍ପର୍କଠୁ ସେକ୍ସ ଇମ୍ପୋର୍ଟାଣ୍ଟ।
ଏଇଟା କାହା ପାଇଁ ଇମ୍ପୋର୍ଟାଣ୍ଟ?
ଦୁଇ ଜଣ ପାଇଁ, ଯିଏ ମୋ ଘର ଭାଙ୍ଗିଛି, ଯିଏ ମୋ ଘରକୁ ମୋ ଛୁଆଙ୍କୁ ମୋଠୁ ଅଲଗା କରିଛି, ତା ପାଇଁ, ମୋ ଝିଅ ପାଇଁ। ତା ଦେହରେ ହାତ ମାରିବା, ତାକୁ କିସ୍ କରିବା।
ଏଇଟା କ'ଣ ସେକ୍ସୁଆଲ?
ହଁ ତ ଆଉ କ'ଣ ସେକ୍ସୁଆଲ ନୁହେଁ ଇଏ? ଗୋଟେ ଛୋଟ ଝିଅକୁ ତୁ କୋଉ ହିସାବରେ ହାତ ମାରିବୁ କି ତାକୁ କିସ୍ କରିବୁ? ସେ ମୋତେ ବି ବହୁତ ଥର କହିଛି କି ତା କମ୍ପାନୀର ଗୋଟେ ଅଛି ପଣ୍ଡା ବୋଲି ସିଓ, ତା ସାଙ୍ଗେ ଭାଉଜ ତମେ ସେଟ୍ ହେଇଯାଅ। ମୋତେ କୁହେ କି ତା ସାଙ୍ଗେ ତମେ ସେଟ୍ ହେଇଯାଅ, ମୁଁ ସେଟ୍ କରେଇଦେବି, ତୋର ଯାହା କରିବାର ଅଛି ମୋ ସାଙ୍ଗେ କର। କାଇଁ ମୋ ଘରକୁ ତୁ ଆସୁଛୁ ଗୋଟେ ମୋ ହଜବେଣ୍ଡ ସାଙ୍ଗ ହିସାବରେ, ମୁଁ ତୋ ସାଙ୍ଗେ କାହିଁ କିଛି କରିବି?
ମିଛଟା କ'ଣ?
ଯେଉଁ ମୋ ଛୁଆ ମୋ ବିରୁଦ୍ଧରେ ଆଲିଗେସନ୍ ଦେଇଛନ୍ତି କି ଏହା ହେଉଛି, ଏଇଟା ମିଛ। ତା କେସ୍କୁ ଘୋଡ଼ିବା ପାଇଁ ଯାଇକି ମୋତେ ମୋ ନାଁରେ ଏଇଟା ଗୋଟେ ଫଲ୍ସ କରାହେଇଛି।
ଆପଣ ଏବେ କରିବେ କ'ଣ?
ମୁଁ କିଛି କରିବିନି।
ପୁଅ ଝିଅ ଆପଣଙ୍କ ବିରୁଦ୍ଧରେ ଯାଇକି ବର୍ତ୍ତମାନ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ ହେଉଛି, ଏଫଆଇଆର କଲେଣି।
ମୁଁ କିଛି ନାହିଁ, ମୋର କିଛି ଆଉ କରିବାର ନାହିଁ, ଯାହା କରିବେ।
ଆପଣ
ଆଇନ ସହଯୋଗ କରିବେ?
ହଁ।
ଯାହା
ଯାହା କରିବେ।
ଆପଣ କ'ଣ ମାନେ ପ୍ରକୃତ କଥା କହିବେ? ସତଟା କହିବେ?
ପ୍ରକୃତ କଥା ସତଟା ହିଁ ମୁଁ ଆପଣଙ୍କୁ କହୁଛି।
ନାଇଁ, ଥାନାରେ ବି ଏ କଥା ଜଣେଇବେ?
ହଁ, ନିଶ୍ଚୟ, କେମିତି ଜଣେଇବିନି? ମୁଁ ଥାନାରେ ଜଣେଇକି ସବୁ ଆସିଛି। ଥାନାରେ ଗୋଟେ ଥର ନୁହଁ, ଦୁଇ ଦୁଇ ଥର ଜଣେଇକି ଆସିଛି।
ପୁଅ ଝିଅ ଆପଣଙ୍କୁ ଏତେ ଅନାଦର କ'ଣ ପାଇଁ? ମାକୁ ତ ବେଶୀ ଆଦର କରିବା କଥା।
ସେଟା ମୁଁ କହିପାରିବିନି।
କ'ଣ ସେ ପୁରା ଟ୍ରାପ୍ କରିଛି ପୁଅ ଝିଅଙ୍କୁ? ଟ୍ରାପ୍ କରିଦେଇଛି ସ୍ମୃତି ନା କ'ଣ?
ହଁ, ସେମାନଙ୍କୁ ସିଏ ଯାହା ଶିଖଉଛି ସେୟା କରୁଛି।
ତାଠୁ କ'ଣ ପାଉଛନ୍ତି କ'ଣ? ମାକୁ ଆଭଏଡ କରିବେ, ତା ବିରୁଦ୍ଧରେ ଯାଇକି ତା କଥା
ତା ସାଙ୍ଗେ ଗଲେ ଗାଡ଼ିରେ ବୁଲି ପାରିଲେ, ମୁଁ ଗାଡ଼ିରେ ବୁଲେଇ ପାରିବିନି। ତା ସାଙ୍ଗେ ଗଲେ ସେମାନେ ଯାହା କହିଲେ ସେ ତାକୁ ଦେଇପାରିଲା, ମୁଁ ଦେଇପାରୁନି।
ତ ଏଇଥିପାଇଁ କ'ଣ ଛୁଆମାନେ ମା ବିରୁଦ୍ଧରେ ପଳେଇବେ?
ନିଶ୍ଚୟ, ଆଜିକାଲି ଲୋକଙ୍କୁ ସେଇଟା ହିଁ ଇମ୍ପୋର୍ଟାଣ୍ଟ।
ଆପଣ କ'ଣ କରିବେ ଏବେ?
ମୁଁ ବର୍ତ୍ତମାନ କିଛି କରିବା ପାଇଁ ଚାହୁଁନି। ମୋ ହଜବେଣ୍ଡଙ୍କ ସଜେସନ୍ ମୁଁ ନେବି ସକାଳେ, ତାପରେ ଯାହା କରିବା କଥା ମୁଁ କରିବି।
ଆପଣଙ୍କ ହଜବେଣ୍ଡ ଏବେ କୋଉଠି ମ୍ୟାମ୍?
ଝାରପଡ଼ା।
କ'ଣ ସିଏ କେମିତି ସେଠି ପହଞ୍ଚିଲେ କ'ଣ?
ସେ ଅର୍ଥତତ୍ତ୍ୱ ଜବ୍ କରୁଥିଲେ, ସେ କେସ୍ରେ ସେ ଅଛନ୍ତି।
ସେ କେସ୍ରେ ସେ କଥା ହଉଛି ସ୍ମୃତି ଆପଣଙ୍କ ମାନେ କ'ଣ ଅର୍ଥତତ୍ତ୍ୱରେ କାମ କରୁଥିଲା?
ନା, ସିଏ ତା କମ୍ପାନୀ ହେଲ୍ଦିଏଷ୍ଟ କେସ୍ରେ ସେ କଷ୍ଟଡ଼ିରେ ଥିଲା। ମୋ ହଜବେଣ୍ଡକୁ ଦେଖା ହେଲା, କହିଲେ ଭାଇ ମୁଁ ଆପଣଙ୍କୁ ହେଲ୍ପ କରିବି, ଆପଣଙ୍କ ଜାଗାଟା ମୁଁ ନେବି, ଯାହା ହେଇଥିବ ଆପଣ ଯଦି ଦେବାର ଥିବ ମୋତେ ଦେବେ, ମୋରଠୁ ଯଦି ନେବାର ଥିବ ନେବେ କହିକି ମୋତେ ମାସକୁ 15-20 ହଜାର ଟଙ୍କା ଯାହା ଦରକାର ହେଲ୍ପ କରିକି ମୋ ଝିଅ ସାଙ୍ଗେ ଏଇସବୁ କରୁଥିଲା।
ହେଲ୍ପ କରିଛି? କେତେ ମାସ କରିଛି? ବର୍ଷ ହେଲା କରି ଆସିଛି?
ବର୍ଷ ହେଲା ନୁହଁ, ଯାହା ମୋତେ ସେ ଗୋଟେ 20 ଟଙ୍କା ବି ମୋ ଆକାଉଣ୍ଟରେ ଦେଇଛି। 20 ଟଙ୍କା ବି ମୁଁ ଯଦି ତାକୁ ମାଗେ, ସେ ମୋ ଆକାଉଣ୍ଟରେ ଦେଇଛି।
ଦେଇଛି?
ହଁ।
ମାନେ
ମୋ ଘର ପେପର ରଖିଛି, ସାହାଯ୍ୟ କର। ସାହାଯ୍ୟ କ'ଣ ଆକୁ କୁହାଯାଏ? ତୁ ଘର ନେବୁ, ମୋତେ ପେମେଣ୍ଟ ଦେଉଥିଲୁ।
ସେ କ'ଣ ଆପଣ କୋଉ ଘରଟା ସେ ନେଇଛି?
ମୋର ପୁରୀରେ ଗୋଟେ ଫ୍ଲାଟ୍ ଥିଲା, ତାକୁ ବିକ୍ରି କରିବା ପାଇଁ ଆମେ କହିଲା ପରେ ସେ କହିଲା ମୋତେ ଘର ପେପର ଦେଇଦିଅନ୍ତୁ, ମୁଁ ସେ ଘର ରଖିକି ଆପଣଙ୍କୁ ହେଲ୍ପ କରିବି।
ସେ ବାବଦରେ ପଇସା କେତେ ଟଙ୍କା ଏମିତି ହେଲ୍ପ କରିଛି ସେ?
2 ଲକ୍ଷ 2.5 ଲକ୍ଷ ଏମିତି।
କରିଛି ଏଇ ବର୍ଷେ ଭିତରେ?
ହଁ।
କିନ୍ତୁ ତା ପରିଣତରେ ଏଇଭଳିଆ ସବୁ କାମ କରିଛି। ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆପଣ ତ ଗୋଟେ ଅଲଗା ଷ୍ଟୋରି କଥା କହୁଛନ୍ତି ପୁରା। ଆପଣଙ୍କ ଝିଅ ପୁଅ ସିଏ ଗୋଟେ କଥା କହୁଛନ୍ତି ଆପଣଙ୍କ ବିରୁଦ୍ଧରେ, ଆପଣ ଗୋଟେ କଥା କହୁଛନ୍ତି ଯୋଉଟା ପୁରା ସମ୍ପୂର୍ଣ୍ଣ ଉଲ୍ଟା। ଏବେ କରିବେ କ'ଣ?
ସେମିତି ମୁଁ ବର୍ତ୍ତମାନ କିଛି ଭାବିନି। ମୋ ହଜବେଣ୍ଡ ସାଙ୍ଗେ ମୁଁ କଥା ହେଇକି ଯାହା ଡିସାଇଡ଼୍ କରିବି।
ପୁଅ ଝିଅକୁ ଆପଣ ଏବେ ଯିଏ ଆପଣଙ୍କ ବିରୁଦ୍ଧରେ ଏବେ ଛିଡ଼ା ହେଇଛନ୍ତି ନା ତାଙ୍କୁ ବାଟକୁ ଆଣିବେ ନା କ'ଣ?
ତାଙ୍କୁ ଶିଖେଇକି କରାଯାଇଛି। ଯଦି ମୋତେ ହେଲ୍ପ କରିବା ପାଇଁ ଆଇନ ଚାହୁଁଛି ତ ତାଙ୍କୁ ଛଡ଼ାଯାଉ ଚାଇଲ୍ଡ କେୟାର ହୋମ୍, ଚାଇଲ୍ଡ ହୋମ୍ରେ। ମୁଁ ମୋ ବାପା ମାଆଙ୍କ ସାଙ୍ଗେ ରହିବି। ମୋ ହଜବେଣ୍ଡ ଯେଉଁଦିନ ଆସିବେ, ମୁଁ ସେଇଦିନ ଆସିବି ଭୁବନେଶ୍ୱର।
ଆପଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ, ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ମିଛ ତ, ମୁଁ ଆପଣଙ୍କୁ କହୁଛି ନା ମିଛ କହୁଛନ୍ତି ବୋଲି।
କିନ୍ତୁ ପୁଲିସରେ କିନ୍ତୁ ଏବେ ତାଙ୍କ ଷ୍ଟେଟମେଣ୍ଟ ହେଲାଣି, ମାଇନର ପିଲା।
ହଁ, ମାଇନର ପିଲାର ଷ୍ଟେଟମେଣ୍ଟ, ଯଦି ଗୋଟେ ମାଇନର ପିଲା ମୁଁ ଯାଇକି କହିଲି ମୋ ଘରେ ଏହା ହେଉଛି, ତାର କିଛି ପୋଲିସ କରିପାରିଲେନି, ତ ଆଜି ମାଇନର ପିଲାର କେମିତି ଷ୍ଟେଟମେଣ୍ଟ ନିଆଯାଉଛି, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। ଯଦି ମୁଁ ଯାଇକି କହିଲି ମୋ ଘରେ ରେପ୍ ହେଉଛି, ମୋତେ ମୋ ସାଙ୍ଗେ ଏମିତି ହେଇଛି, ମୋ ଝିଅ ସାଙ୍ଗେ ଏମିତି ହେଇଛି, ସେତେବେଳେ ପୋଲିସ ଆକ୍ସନ୍ ନେଲେନି। ଆଜି ଯଦି ଗୋଟେ ଛୋଟ ଛୁଆ, ମାଇନର ଛୁଆ ଯାଇକି ଦେଉଛନ୍ତି କେସ୍, ତୁମେ କେଉଁ ହିସାବରେ ତାଙ୍କ ଷ୍ଟେଟମେଣ୍ଟ ତୁମେ ରେକର୍ଡ଼ କରୁଛ?
ତ ଆପଣ କହୁଛନ୍ତି ତାହେଲେ ତାକୁ ଶିଖା ହେଇଛି ସେମାନେ?
ହଁ।
ଏ ଶିଖେଇବା ପଛରେ କିଏ?
ସ୍ମୃତିରଞ୍ଜନ ମହାନ୍ତି।
ତାର ଲାଭ କ'ଣ?
ତା ଲାଭ ମୋ ଝିଅ। ତାକୁ ଡେଲି ଡେଲି ତାର, ମାନେ ସିଏ ଗୋଟେ ହିଷ୍ଟ୍ରିଆ ପେସେଣ୍ଟ, ତାକୁ ଡେଲି ଡେଲି ଗୋଟେ ଗୋଟେ ନୂଆ ଝିଅ ଦରକାର।